ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନ ଆଜି ଡିସେମ୍ବର ମାସର 25 ତାରିଖ ବୁଧବାର ଦିନ ବିଜେପି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀଙ୍କର ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଏ ସମସ୍ତଙ୍କୁ ମଞ୍ଚ ଉପରେ ଫୁଲଗୁଚ୍ଛା ଆଉ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରୀ ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ, ସଚିଦାନନ୍ଦ ପଣ୍ଡା, ନୀତିଶ ଆଚାର୍ଯ୍ୟ, ସୁଦ୍ରୁମା ପଣ୍ଡା, ହରିଲାଲ ସାହୁ, ଜ୍ୟୋତିଲୀନା ପଣ୍ଡା, ପ୍ରଦୀପ କୁମାର ପଣ୍ଡା, ସ୍ମରଣିକା ମହାପାତ୍ର, ମନୋରଞ୍ଜନ ଲୁହା, ସୁଜାତା ପଣ୍ଡା ଏ ସମସ୍ତଙ୍କୁ ଟ୍ରଫି ଦେବାର ସାଙ୍ଗେ ଉପଢୌକନ ଦେଇକରି ମଞ୍ଚ ଉପରେ ସ୍ୱାଗତ କରାଯାଇଥିଲା। ବରଗଡ଼ ଜିଲ୍ଲା କୃଷି ଅଧିକାରୀ ସିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର, ଜଗଦାନନ୍ଦ ପ୍ରଧାନ, ହର୍ଟିକଲଚର ବିଭାଗର ଏଡିଏଚ୍ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଯୁଗେଶ୍ୱର ପ୍ରଧାନ, ପ୍ରିମଲ ଫାଉଣ୍ଡେସନର ମୁଖ୍ୟ ଟେବରାଜ ଅବଦୁଲ, ସିଏମ୍ସିଏ ମୁଖ୍ୟ ଆଶିଷ କୁମାର ଚାନ୍ଦ, ଆଦର୍ଶ ପଟ୍ଟନାୟକ, ଏଏଫ୍ଓ ସୁମନ ପୃଷ୍ଟି, ସୁଶାନ୍ତ କୁମାର ନାୟକ, ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ଏ ସମସ୍ତଙ୍କୁ ଟ୍ରଫି ଦିଆଯାଇଥିଲା। ସଭା ପରିଚାଳନା କରିଥିଲେ ଡିଆଇପିଆର୍ଓ ପ୍ରହ୍ଲାଦ ଖୋସଲା। ତାଙ୍କର ସାଙ୍ଗେ ସହଯୋଗ କରୁଥିଲେ ହେମସାଗର ମହାପାତ୍ର।
ମୁଁ ଅନୁରୋଧ କରିବି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ, ଆମ ଜିଲ୍ଲାପାଳ ମହୋଦୟଙ୍କୁ ଏହି ମଞ୍ଚ ଉପରେ ସ୍ୱାଗତ କରିବା ପାଇଁ। ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଥରେ ଜୋରଦାର କରତାଳି ସମସ୍ତ ଅତିଥିଙ୍କୁ ଦେଇ ଆମେ ସ୍ୱାଗତ କରିବା। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ବିଭାଗ।
ଆଜି ମଧ୍ୟ ଆସିଥିଲି ବରଗଡ଼କୁ ଏଇ ବାର୍ତ୍ତା ଦେବା ପାଇଁ। ବରଗଡ଼ ହେଉଛି ପ୍ରତିଭାର ଏନ୍ତୁଡ଼ିଶାଳା। ପ୍ରତିଭାର ଯଦି ଖୋଜିବେ ଆପଣ, ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ପ୍ରତିଭା ବରଗଡ଼ରେ ମିଳିବ। ତେଣୁ ଏଇ ବାର୍ତ୍ତା ଦେବା ପାଇଁ ମୁଁ ଆସିଥିଲି। ଆଗାମୀ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ଆଗାମୀ ଦିନରେ ଧର୍ମପଦମାନେ ବେଶୀ ସଂଖ୍ୟାରେ ବରଗଡ଼ରୁ ବାହାରନ୍ତୁ, ସେ ବାର୍ତ୍ତା ଦେବା ପାଇଁ ଆସିଥିଲି। ମୋର ଆଶା, ଆଗାମୀ ଦିନରେ ନୂଆ ଭାରତବର୍ଷର ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀମାନେ ବରଗଡ଼ରୁ ସୃଷ୍ଟି ହେବେ।